ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଜୁକେଟେଡ଼ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ବହୁତ ସାରା ଡାଉଟ୍ ରହିଛି କି ଆମ ନାଁଟି ରିଜେକ୍ଟ ଲିଷ୍ଟରେ ଅଛି, ଆମେ ପଇସା ପାଇବୁ କି ନାହିଁ? ଦେଖନ୍ତୁ, ଏବେ ଯେଉଁ ଆମର ପଞ୍ଚାୟତ ୱାଇଜ୍ ସବୁ ପଳାଇ ଆସିଲା ରିଜେକ୍ଟ ଲିଷ୍ଟ, ସେଥିରେ ବହୁତ ଲୋକଙ୍କ ନାମ ଅଛି ଏବଂ ତାକୁ ସେମାନେ ଯେତେବେଳେ ଦେଖିଲେ, ଯାହାକି ସମ୍ପୂର୍ଣ୍ଣ ମିଛ ରିଜନ୍ ଦିଆହେଇକି ତାଙ୍କର ନାଁଟିକୁ କାଟି ଦିଆହୋଇଛି। ତେବେ ଏବେ ପ୍ରଶ୍ନ ଉଠୁଛି, ଯାହାର ରିଜେକ୍ଟ ହେଇଛି ସିଏ ପଇସା ପାଇବ କି ନାହିଁ? ଦେଖନ୍ତୁ, ମୁଁ କହି ରଖୁଛି, ଯାହାର ରିଜେକ୍ଟ ହେଇଛି ସିଏ ପଇସା ପାଇବା ପାଇଁ ଯୋଗ୍ୟ ହେବ। ବଟ୍ ଆପଣ ଏଠି ଭାବିବେ କି ଆମ ନାଁ ତ ରିଜେକ୍ଟରେ ଅଛି, ତ ପଇସା ଆମେ କେମିତି ପାଇବୁ? ଦେଖନ୍ତୁ, ୟା ପାଇଁ କିଛି ଗୋଟେ ଆମର ନିହାତି ଅଲ୍ଟରନେଟିଭ୍ ସଲ୍ୟୁସନ୍ ଆସିବ, ଯାହାକି ମୁଁ ଏବେ କଲ୍ ସେଣ୍ଟର ସହିତ କଥା ହେଇଥିଲି। ଦେନ୍ ସେ ସମ୍ପୂର୍ଣ୍ଣ ତା'ର ସଲ୍ୟୁସନ୍ କହିଲେ। ତେବେ ଆପଣ ଏହାର ସଲ୍ୟୁସନ୍ଟି କିପରି କରିବେ ଯଦି ଆପଣଙ୍କ ରିଜେକ୍ଟ ଲିଷ୍ଟରେ ନାଁ ଅଛି? ତେବେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। ତେବେ ଚାଲନ୍ତୁ, ଆମର କଲ୍ ସେଣ୍ଟର ବାଲା କ'ଣ କହିଛନ୍ତି ଆମେ ଟିକେ ଶୁଣିବା।
ଲାଇନକୁ ଆପଣଙ୍କୁ ସ୍ୱାଗତ ସାର୍।
ନମସ୍କାର ସାର୍।
ନମସ୍କାର ସାର୍, ସୁଭଦ୍ରା ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ଯେଉଁ ଆମର ଥାର୍ଡ଼ ଫେଜ୍ ଇନଷ୍ଟଲମେଣ୍ଟ କେବେ ଆସିବ, ଡେଟ୍ ସେମିତି କିଛି କୁହାହେଇଛି କି?
ସାର୍, ସେମିତି କିଛି ଡେଟ୍ ଆସିନାହିଁ ଏବେ ପର୍ଯ୍ୟନ୍ତ। ଯଦି ବି ଆସେ, ଆମେ ଆପଣଙ୍କୁ ସାର୍ ଜଣାଇ ପାରିବୁ ଆପଣ କଲ୍ କଲେ।
ସାର୍, ଯେଉଁ ଏବେ ଯେଉଁ ଆମର ଆସିନି କି ୱେବସାଇଟ୍ରେ କି ଆପ୍ରୁଭ୍ ଲିଷ୍ଟ କିଛି, ମାନେ ପଞ୍ଚାୟତର ଗାଁ ବା ଭିଲେଜ୍ ୱାଇଜ୍ ଆଜ୍ଞା?
ଆଜ୍ଞା।
ଏବଂ ରିଜେକ୍ଟ ଲିଷ୍ଟ ଆସିଛି ତ ସେଇଟା ସାର୍ ଆପଣ ଜାଣିଛନ୍ତି?
ରିଜେକ୍ଟ ଲିଷ୍ଟରେ ଆପଣଙ୍କର ଆସିଛି?
ନାଇଁ ଆଜ୍ଞା, ଲୋକଙ୍କର ମାନେ ବହୁତ ଲୋକଙ୍କର, ମାନେ ଆମ ଭିଲେଜରେ ମୁଁ ଦେଖିଛି ବହୁତ ଲୋକଙ୍କର ମାନେ ରିଜେକ୍ଟ ଲିଷ୍ଟ ଆସିଛି, ବଟ୍ ଯେଉଁ ରିଜନ୍ ଗୁଡ଼ା ଅଛି ଆଜ୍ଞା, ସେଇଟା ସବୁ ମିଛ। ତେବେ ମାନେ ୟା ମାନେ କିଛି ଆଉ ମାନେ କରାଯାଇପାରିବ କି? ଯେଉଁମାନଙ୍କ ରିଜେକ୍ଟ ହେଇଛି, ସେମାନେ ଯୋଗ୍ୟ ଆକ୍ଚୁଆଲି ପାଇବା ପାଇଁ, ବଟ୍ ସେମାନେ ରିଜେକ୍ଟ ହେଇଛନ୍ତି। ଏହା ଉପରେ କିଛି ମାନେ ଆଗକୁ ଆକ୍ସନ୍ ନିଆହେବ କି?
ସାର୍, ସେ ବିଷୟରେ ଆମେ ସାର୍ ସେଇଟା ଦେଖିଲେ କେଉଁ କାରଣରୁ ତାଙ୍କର ରିଜେକ୍ଟ ହେଇଛି, ସେ ବିଷୟରେ ସାର୍ ଦେଖିଲେ ଆମେ ତାଙ୍କୁ କିଛି କହିପାରିବୁ ସାର୍, ବୁଝୁଛନ୍ତି?
ନାଇଁ, ଦେଖନ୍ତୁ, ତାଙ୍କର ମାନେ ମିଛ ରିଜନ୍ ଦିଆ ହେଇକି କଟା ହେଇଛି, ମାନେ ରିଜେକ୍ଟ ଲିଷ୍ଟରେ ନାଁ ଆସିଛି ତ ସେଟା ମାନେ ଆଗକୁ କିଛି ମାନେ ସମାଧାନ ବାଟ ଅଛି ନା ରିଜେକ୍ଟ ଯେଉଁମାନେ ହେଇଛନ୍ତି
ସମାଧାନ ଯଦି ବି ସେଇଟା ଅଛି ସାର୍, କିନ୍ତୁ ସେଇଟା ତାଙ୍କର କେଉଁ କାରଣ ପାଇଁ ସେଇଟା ରିଜେକ୍ଟ ହେଇଛି, ସେଇଟା ଦେଖିଲା ପରେ ସେଇଟା ଜଣାପଡ଼ିବ ସାର୍।
ନାଇଁ ସାର୍।
ଯଦି ବି ରିଜନ୍ ହେଇଥାଏ, ବୁଝୁଛନ୍ତି ସାର୍?
ଆଜ୍ଞା।
ସେଟା ଆଜ୍ଞା ସୁଭଦ୍ରା ପୋର୍ଟାଲରେ ଲିଙ୍କ୍ ଦିଆଯିବ। ସେଠି ଆଜ୍ଞା ଯଦି ତାଙ୍କର ସେ ସହମତ ନାହାନ୍ତି, ସେଠି ଆଜ୍ଞା ତାଙ୍କର କମ୍ପ୍ଲେନଟା ଦାଖଲ କରିବେ। ଦାଖଲ କଲା ପରେ ସେଇଟା ଆଉଥରେ ଭେରିଫିକେସନ୍ ହେଲା ପରେ ସେଇଟା ଜଣାପଡ଼ିବ ସାର୍, ଏଲିଜିବଲ୍ ଅଛନ୍ତି କି ନାହିଁ।
କେବେ ଲିଙ୍କ୍ ଦିଆହେବ ଆଜ୍ଞା?
ସେମିତି କିଛି ଡେଟ୍ ଆସିନାହିଁ। ଯଦି ବି ଆସେ ସାର୍ ଜଣାପଡ଼ିବ। ବହୁତ ଶୀଘ୍ର ଆସିବ ସାର୍ ସୁଭଦ୍ରା ପୋର୍ଟାଲରେ।
ତାହେଲେ ସାର୍, ମାନେ ଯେଉଁମାନେ ରିଜେକ୍ଟ ହେଇଛନ୍ତି, ମାନେ ତାଙ୍କ କମ୍ପ୍ଲେନ୍ ଜଣେଇବା ପାଇଁ ତାହେଲେ ଖୁବ୍ ଶୀଘ୍ର ମାନେ ତାଙ୍କର କମ୍ପ୍ଲେନ୍ ବକ୍ସରେ ମାନେ ଗୋଟେ ଲିଙ୍କ୍ ଆସିବ।
ଆଜ୍ଞା ସାର୍।
ଆଜ୍ଞା, ସାର୍, ଯେଉଁମାନଙ୍କର ମାନେ ଅଣ୍ଡର ପ୍ରୋସେସ୍ ଅଛି, ମାନେ ତାଙ୍କର କ'ଣ ଭେରିଫାଇ ହୋଇନି?
ପ୍ରୋସେସିଂରେ ଯାହାର ଅଛି, ପ୍ରୋସେସିଂ କମ୍ପ୍ଲିଟ୍ ହେଲା ପରେ ଗଭର୍ଣ୍ଣମେଣ୍ଟ ପାଖରେ, ତାପରେ ସେଇଟା ଆସିପାରିବ ଆଜ୍ଞା।
ଆଜ୍ଞା, ବଟ୍ ସାର୍, ଶୁଣିବାକୁ ମିଳୁଛି କି ଆମର ଦୀପାବଳି କି ଆସିବ ଥାର୍ଡ଼ ଫେଜ୍ ବୋଲିକି, ନା ସେମିତି କିଛି ନାହିଁ?
ସେମିତି କିଛି ଡିଟେଲ୍ସ ଆସିନି ଆମ ପାଖକୁ। ଯଦି ବି ଆସେ, ଆମେ ଆପଣଙ୍କୁ ଜଣାଇ ପାରିବୁ ଆଜ୍ଞା।
ଆଜ୍ଞା, ସାର୍, ମାନେ ଯେଉଁ ମଝିରେ ଥିଲା ଆମର 4 number point representative from board ଥିଲା, ସେଟା ଚେଞ୍ଜ କରାହେଇଗଲା। ଏମିତି କିଛିଟା ଆମର ରିଜନ୍ କୋଡ଼୍ ଚେଞ୍ଜ ହେଇଗଲା। କ'ଣ ପାଇଁ ମାନେ ଚେଞ୍ଜ ହେଲା? ପୁଣି ଯେଉଁମାନଙ୍କର ସେଇ ରିଜନ୍ରେ ଥିଲା, ତାଙ୍କ କୋଡ଼୍ ବି ତ ଚେଞ୍ଜ ହେଇଥିବ ନା ସେମିତି କିଛି ନାହିଁ?
ସେମିତି କିଛି ବିବରଣୀ ନାହିଁ ସାର୍। ଆପଣ ଯେଉଁଟା କହୁଛନ୍ତି ସେଇଟା ତାଙ୍କ ଷ୍ଟାଟସ୍ ଦେଖିଲା ପରେ ଜଣାପଡ଼ିବ, ବୁଝିଲେ ସାର୍?
ଦେଖନ୍ତୁ ଆଜ୍ଞା, ଆପଣ ତ ମାନେ କଲ୍ କଲାବେଳେ ମାନେ ବହୁତ ସମୟ ଯାଇକି ଲଗାତାର ଲଗାତାର କଲ୍ କଲା ପରେ ହିଁ ଆପଣ ଆଜ୍ଞା ଉଠଉଛନ୍ତି।
ଆପଣ ଯେଉଁଟା କହୁଛନ୍ତି।
ଲୋକମାନେ ବହୁତ ହଇରାଣ ହେଉଛନ୍ତି, ସମସ୍ତେ କଲ୍ କରୁଛନ୍ତି।
ସାର୍, ଲଗାତାର ସାର୍ ସମସ୍ତେ କଲ୍ କରୁଛନ୍ତି, ସେଥିପାଇଁ ଟିକେ ଲାଇନ୍ ସାର୍ ବ୍ୟସ୍ତ ରହୁଛି, ବୁଝିଲେ ସାର୍? ଆପଣ ଯାହା ବି ଅସୁବିଧା ସାର୍ ରହୁଛି, ଆମେ ସେଥିପାଇଁ ସାର୍ ଦୁଃଖିତ, ଆପଣ କଣ୍ଟାକ୍ଟ କରିପାରନ୍ତେ।
ଆଜ୍ଞା, ଟିକେ ଯଦି ଏ କଲ୍ ସେଣ୍ଟରଟା ଆଜ୍ଞା ଯଦି ଦେଖନ୍ତୁ ଆଜ୍ଞା, କଲ୍ ସେଣ୍ଟରଟା ଯଦି ଟିକେ ଆପଣ ଠିକ୍ କରନ୍ତେ, ଲୋକମାନଙ୍କ ଯେଉଁ ବ୍ୟସ୍ତ ହେଉଛନ୍ତି ସେମାନେ ଆଉ ହୁଅନ୍ତେ ନାହିଁ। ବଟ୍ ଆପଣ ଯେତେବେଳେ କଲ୍ କଲାବେଳେ ମାନେ ବିଜି ଦେଖାଉଛି, କଟିଯାଉଛି, ଆଉ ତ ଲାଇନ୍ରେ ରହିବାକୁ କହୁଛନ୍ତି, ତାପରେ କଟିଯାଉଛି। ତ ମାନେ ବହୁତ 15-20 ଥର ଟ୍ରାଏ କଲା ପରେ ହିଁ ଆପଣଙ୍କ ସହିତ ମାନେ କଣ୍ଟାକ୍ଟ ହେଇପାରୁଛି। ତେବେ ଯଦି ଏଇଟା ଟିକେ ସୁବିଧା ହୁଅନ୍ତା, ଲୋକମାନେ ଆଉ ଟିକେ ଉପକୃତ ହୁଅନ୍ତେ। ବଟ୍ ତା ସହିତ ଏବେ ଲୋକ ଆଜ୍ଞା ଦେଖନ୍ତୁ, ଏବେ ବହୁତ ଲୋକମାନେ ଆଉ ଭ୍ରମିତ ହେଇଯାଉଛନ୍ତି, ମାନେ ବ୍ୟସ୍ତ ହେଇଯାଉଛନ୍ତି।
ଠିକ୍ ଅଛି ଆପଣ
କ'ଣ ନା ତାଙ୍କର ଆକ୍ଚୁଆଲି ଯେଉଁମାନେ ପାଇବା ଯୋଗ୍ୟ ସେମାନେ, ବଟ୍ ତାଙ୍କ ନାଁଟା ରିଜେକ୍ଟ ଲିଷ୍ଟରେ ଆସିଛି।
ଠିକ୍ ଅଛି ଆଜ୍ଞା, ଯଦି ପାଇବାକୁ ଏଲିଜିବଲ୍ ହେଇଥିବେ, ଯଦି ବି କିଛି ତାଙ୍କର ଗଭର୍ଣ୍ଣମେଣ୍ଟ ଡାଟା ଥିବ, ସେଇ ହିସାବରେ ତାଙ୍କର ଭେରିଫିକେସନ୍ ଯେହେତୁ କରାଯାଇଛି, ବୁଝିଲେ ସାର୍?
ଆଜ୍ଞା।
ସେଇଟା ଦେଖିଲା ପରେ ଜଣାପଡ଼ିବ ଯାହା ବି ରିଜେକ୍ସନ୍ ହେଇଛି।
ତାହେଲେ ସାର୍ ମାନେ ୟା ପାଇଁ କିଛି ମାନେ ସଲ୍ୟୁସନ୍ ନିହାତି ଆସିବ?
ଆଜ୍ଞା ସାର୍।
ଠିକ୍ ଅଛି, ହଉ, ଧନ୍ୟବାଦ ସାର୍।
ତେବେ ଦର୍ଶକ ବନ୍ଧୁ, ଭାବୁଛି ଆପଣମାନଙ୍କ ମନରୁ ସମ୍ପୂର୍ଣ୍ଣ ଡାଉଟ୍ଟି କ୍ଲିଅର୍ ହୋଇଯାଇଥିବ ଏବଂ ଯାହାର ବି ରିଜେକ୍ଟ ଲିଷ୍ଟରେ ନାଁ ଅଛି, ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେତେବେଳେ ବି ସେ ଲିଙ୍କଟି ଆସିବ ବା ଆପଣଙ୍କର କମ୍ପ୍ଲେନ୍ ବକ୍ସ ଖୋଲିବ, କେମିତି କ'ଣ ଆପ୍ଲାଏ କରିବେ ଏବଂ କେମିତି କ'ଣ କମ୍ପ୍ଲେନ୍ କରିବେ, ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ କହିଦେବି। ଆପଣ ଯେପର୍ଯ୍ୟନ୍ତ ପଇସା ନ ପାଇଛନ୍ତି, ମୁଁ ଆପଣମାନଙ୍କ ସହିତ ସବୁବେଳେ ରହିଛି ଏବଂ ଆପଣଙ୍କୁ ସବୁବେଳେ ଅପଡ଼େଟ୍ ପ୍ରୋଭାଇଡ଼ କରିବି। ଏବଂ କହି ରଖୁଛି, ଏ ଚ୍ୟାନେଲରେ ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ ଜବ୍ ହେଲା, ଗଭର୍ଣ୍ଣମେଣ୍ଟ ସ୍କିମ୍ ହେଲା ଏବଂ ଏଜୁକେସନାଲ୍ କଣ୍ଟେଣ୍ଟ ଆପଣମାନେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଯେତେବେଳେ ଅପଡ଼େଟ୍ ଆସିବ, ନ୍ୟୁ ଇନଫର୍ମେସନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ରହିଲି, ଦେଖା ହେବ ଆଉ ଏକ ଭିଡ଼ିଓରେ ଆଣ୍ଡ ନ୍ୟୁ ଅପଡ଼େଟ୍ ସହିତ। ଜୟ ଜଗନ୍ନାଥ ସମସ୍ତଙ୍କୁ।